ବନ୍ଧୁଗଣ, EDNA official YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଥିବା ନୂଆ ରିକ୍ରୁଟମେଣ୍ଟ ବିଷୟରେ ଏବଂ ଏହାର ଏଲିଜିବିଲିଟି କଣ୍ଡିସନ୍ସ ବିଷୟରେ। ଆପଣମାନେ ଏହାକୁ ଆମର ଅଫିସିଆଲ୍ ୱେବସାଇଟ୍ରେ ବି ଚେକ୍ କରିପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଚେକ୍ ଆଉଟ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସେଠି ନିଯୁକ୍ତିଟି ଆସିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ, ଯେଉଁଟାକି 9 ଡିସେମ୍ବର 2021 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ପୋଷ୍ଟ ନେମ୍ ଏଠି ଦେଖନ୍ତୁ, ଆପଣଙ୍କର ରିଲେସନସିପ୍ ମ୍ୟାନେଜର ପାଇଁ ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ ଏଠି ଆପଣମାନଙ୍କର 376 ଗୋଟି ପୋଷ୍ଟ ଏଠି ଆପଣମାନଙ୍କର ଆସୁଛି। ତା ଛଡ଼ା ଏଠି ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ଭ୍ୟାକେନ୍ସିଟି ଆପଣଙ୍କର ରହିବ। ବନ୍ଧୁଗଣ, ରିଲେସନସିପ୍ ମ୍ୟାନେଜର ପାଇଁ ପୋଷ୍ଟ ଆପଣମାନେ କେବଳ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଲିଙ୍କ୍ ମୋ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ସେଠି ଚେକ୍ ଆଉଟ୍ ନିଶ୍ଚିତ ଭାବରେ କରିନେବେ। ଆପ୍ଲାଏ ଏଠି ଆପଣଙ୍କର 19 ନଭେମ୍ବର 2021 ତାରିଖରୁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 9 ଡିସେମ୍ବର 2021 ତାରିଖ ପର୍ଯ୍ୟନ୍ତ ଏଠି ଆପଣଙ୍କର ରହୁଛି। ଜବ୍ ଲୋକେସନ୍ ଆପଣ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ହେବ, କେଉଁଠାରେ ବି ଆପଣଙ୍କର ହେଇପାରେ। ଅଫିସିଆଲ୍ ୱେବସାଇଟ୍ ଦେଖିଦିଅନ୍ତୁ, www.bankofbaroda.com ଏଠି ଆପଣଙ୍କର ରହୁଛି। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆକାଉଣ୍ଟ ସେକ୍ସନରେ ପହଞ୍ଚିଗଲା ପରେ ସେଠି ଆପଣ ଅନଲାଇନରେ ଆବେଦନ କରିପାରିବେ। ବନ୍ଧୁଗଣ, ଟିକେ ଏଜ୍ ଲିମିଟ୍ ଉପରେ ଆମେ ଧ୍ୟାନ ଦେବା। ଯେମିତିକି ଆପଣଙ୍କର ସିନିୟର ରିଲେସନସିପ୍ ମ୍ୟାନେଜର ପୋଷ୍ଟ ପାଇଁ ଏଠି ଏଜ୍ ଲିମିଟ୍ ଆପଣଙ୍କର 24 ବର୍ଷରୁ ନେଇକି 35 ବର୍ଷ ପର୍ଯ୍ୟନ୍ତ ମାଗୁଛି ଏବଂ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଇଭଳି ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ଏଠି ଆପଣଙ୍କର ଏଜ୍ ଲିମିଟ୍ 23 ବର୍ଷରୁ ନେଇକି ଆପଣଙ୍କର 35 ବର୍ଷ ପର୍ଯ୍ୟନ୍ତ ଏଠି ରଖୁଛି ଏବଂ ଏଥିରେ ବି ଆପଣଙ୍କୁ ଏଜ୍ ଲିମିଟ୍ ଦେଖିବାକୁ ମିଳିଯିବ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଯିବ। ଯେମିତିକି SC, ST, OBC, PWD ୟା ଫିର୍ ଆପଣଙ୍କର EWS candidate ହେଲେ ତାଙ୍କ ପାଇଁ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଯିବ। ବନ୍ଧୁଗଣ, ବ୍ୟାଙ୍କ ଅଫ୍ ବରୋଦାର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଦେଖିନେବା। ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି, ଯେମିତିକି ଆପଣଙ୍କର ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ, ଯେଉଁଥିରେ କି 326 ଗୋଟି ପୋଷ୍ଟ ଏଠି ଆପଣଙ୍କର ରହୁଛି ଏବଂ ଆପଣଙ୍କର ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ 50 ଗୋଟି ପୋଷ୍ଟ ଏଠି ଆପଣଙ୍କର ରହୁଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ବନ୍ଧୁଗଣ ଦେଖିନିଅନ୍ତୁ, ଏଠି ଦୁଇଟା ଯାକ ପୋଷ୍ଟ ପାଇଁ ଆପଣଙ୍କୁ ଗୋଟେ ଡିଗ୍ରୀ ହୋଲ୍ଡ ଯଦି ଆପଣ କରି, ତାହେଲେ ପୋଷ୍ଟ ଆପଣ ଆବେଦନ କରିପାରିବେ। ଯେକୌଣସି ଡିସିପ୍ଲିନ୍, ଏମିତିକି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯଦି କରିବେ, ତାହେଲେ ପୋଷ୍ଟ ଆପଣ ଆବେଦନ କରିପାରିବେ। ଏବଂ ତା ସହିତ ଯେଉଁଟାକି ସେଇଟା ଆମର AICTE recognise university ହେଇଥିବା ଦରକାର, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଠିକ୍ ସେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। ଏଠି ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆପଣଙ୍କ ଭରି ସାରିଲା ପରେ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ଏଠି ଆପଣଙ୍କର କରାଯିବ। ପର୍ସନାଲ୍ ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ଏଠି ଆପଣଙ୍କର କରାଯିବ। ତାପରେ ଆପଣଙ୍କୁ ଏଇ ପୋଷ୍ଟରେ ନିୟୋଜନ କରାଯିବ। ଆଉ ସାଲେରୀଟା ଦେଖନ୍ତୁ, ବହୁତ ଭଲ ସାଲେରୀ ଆପଣଙ୍କର ରହୁଛି। ମିନିମମ୍ ଆପଣଙ୍କର 17,000 ଟଙ୍କା ପର୍ ମନ୍ଥ ଆପଣଙ୍କର ରହିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30,000 ଟଙ୍କା ପର୍ ମନ୍ଥ ରହିବ। ଆଉ ଗୋଟେ ଆପ୍ରୋକ୍ସିମେଟଲି ଆମେ ଏଠି ଆପଣଙ୍କୁ କହିଛୁ, କୌଣସି ଏମିତି ମେନସନ୍ ହେଇନି। ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ନୋଟିଫିକେସନ୍ ଆପଣଙ୍କର ରହିଲା, ସେମିତି କିଛି ବି ଆପଣଙ୍କର ମେନସନ୍ ହେଇନାହିଁ। ଆପ୍ଲିକେସନ୍ ଫିସ୍ଟା ଦେଖିନିଅନ୍ତୁ, ଆପଣଙ୍କର ଯେଉଁଟାକି ଜେନେରାଲ, OBC ଆଉ EWS candidate ପାଇଁ ଏଠି ଆପଣଙ୍କର 600 ଟଙ୍କା ଆପଣଙ୍କର ରହିବ ଅନଲାଇନ୍ର ଆପ୍ଲିକେସନ୍ ଫିସ୍ଟା। ଆଉ SC, ST, PWD candidate ପାଇଁ ଏଠି 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଆପଣଙ୍କ ପାଇଁ ରହୁଛି। କେମିତି କ'ଣ ଆବେଦନ କରିବେ, କ'ଣ କରିବେ, ଟୋଟାଲ୍ ଆମେ ଡିଟେଲ୍ସ ଭାବରେ ଆମେ ଲେଖିଦେଇଛୁ। ଯେମିତିକି ଆପଣ ପ୍ରଥମେ ନୋଟିଫିକେସନ୍ଟାକୁ ଭଲସେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣ ଆପ୍ଲିକେବୁଲ୍ ଅଟନ୍ତି, ଯଦି ଆପଣ ଏଲିଜିବଲ୍ ଅଟନ୍ତି, ତାହେଲେ ଆଗକୁ ବଢ଼ନ୍ତୁ ଏବଂ ଆଗକୁ ବଢ଼ି ସାରିଲା ପରେ ଆପଣ ଦେଖିପାରିବେ କି ଆପଣ କେଉଁଠି ଆବେଦନ କରିବେ, କ'ଣ କରିବେ। ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ବା ଲିଙ୍କ୍ ଦେଇଦେଇଛି, ଅନଲାଇନ୍ର ଆପ୍ଲିକେସନ୍ର ଫର୍ମ ମଧ୍ୟ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆପଣ ମୋର ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ଦିଆଯାଇଛି, ଏଠି ଆପଣଙ୍କର ଅନଲାଇନ୍ ଆପ୍ଲାଏର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏବଂ ଏଇଭଳି କିଛି ଯଦି ଆପଣ ଜବ୍ ଖୋଜିବାକୁ ଚାହୁଁଛନ୍ତି ଏବଂ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଠି ଆପଣଙ୍କୁ ଦିଆଯାଇଛି। ଆପଣମାନେ ସିଧାସଳଖ ଯଦି ଆପଣ ଏଲିଜିବଲ୍ ଅଟନ୍ତି, ତାହେଲେ ଆପଣ ସିଧାସଳଖ ଭାବରେ ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଆପଣ କ୍ଲିକ୍ କଲେ ଆପଣ ସିଧା ବ୍ୟାଙ୍କ ଅଫ୍ ବରୋଦାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଠି ପଳାଇବେ। ଏଠି ପଳେଇଗଲା ପରେ ଆପଣ ଏଠି ଆପଣଙ୍କର ପୋଷ୍ଟ ନେମ୍ ଦେବେ, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କର ନେମ୍ ଦେବେ। ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଇମେଲ୍ ID ଦେବେ ଏବଂ କ୍ୟାପଚା ଭରିକି ଏଠି ଆପଣ ସବମିଟ୍ କରିବେ। OTP କରିସାରିଲା ପରେ ଏଠି ଆପଣଙ୍କ ଗୋଟେ ଆକାଉଣ୍ଟ ଗୋଟେ ଖୋଲିଯିବ। ଆକାଉଣ୍ଟ ଖୋଲି ସାରିଲା ପରେ ଆପଣ ଆଗକୁ ବଢ଼ିଯିବେ। ବନ୍ଧୁଗଣ, ଏ ଥିଲା ଛୋଟମୋଟ ଜାନକାରୀ ଏଇ ବ୍ୟାଙ୍କ ଅଫ୍ ବରୋଦାରୁ ଆସିଥିବା ନୂଆ ନିଯୁକ୍ତି ବିଷୟରେ। ଯଦି ଏ ବ୍ୟାଙ୍କ ଅଫ୍ ବରୋଦାରେ ଆସିଥିବା ନିଯୁକ୍ତି ଉପରେ କିଛି ବି ଆପଣଙ୍କର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କ ସବୁ କିଛି ଡିଟେଲ୍ସ ଦେଇସାରିଛି। ଯଦି କିଛି ଆପଣଙ୍କ ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।